ଗୋଟେ ପାଣି ଲୋ।
ହଁ, ଦଉଛି, ପାଣି ଦଉଛି। ସକାଳୁ ଏ ମା ଯେମିତି ଶାଗ ନେଇକି ସବୁବେଳେ ଆସନ୍ତି, ମୋତେ ଆସିକି ଆଗରୁ ବହୁତ ଖୋଜନ୍ତି। ଆମ ଘରେ ତ ବହୁତ ପ୍ରୋବ୍ଲେମ୍, ଅସୁବିଧା ହେଇଯାଇଛି, ସେ ଜାଣିନାହାନ୍ତି। ଆଗରୁ ବହୁତ ମୋତେ କହୁଛନ୍ତି ତ ମୁଁ ବହୁତ ଖୋଜି ଖୋଜିକି ମୁଁ ଗଲି। ନିଅ ପାଣି। ତ ସେ ଶାଗ ନେଇକି ଆସିଥିଲେ ଆଜି, ମୋତେ କହିଲେ।
ଖାଇସାରିଲୁ?
ନାଇଁ, ଚା ଖାଇନି, କିଛି ଖାଇନି।
କିଛି ଖାଇନ? ଆଉ ଝିଅ ଘରକୁ ଯାଇନୁ?
ନାଇଁ, ଯାଇନି। ଝିଅ ତ ପିଲାପିଲି ହବ, ଆଉ 8 4 ଦିନ ଟାଇମ୍ ଅଛି ଆଉ।
ଆସିବ ଏଇଠିକି?
ନାଇଁ, ଏଇନେ ଆସିବନି, ସରିଲେ।
ଝିଅକୁ ହେଇଯାଇନି।
ତମେ ଆସି କେତେ ଥର ଖୋଜିକି ଯାଇଛ ମୋତେ? କେତେ ଥର ଆସି ଖୋଜିକି ଯାଇଛ?
ହଁ ଲୋ, କେତେଥର ଆସୁନି। ସେ କହିଲା, ଏ ମାଉସୀ କହିଲା ତୋ ବାପ ଘରକୁ ଯାଇଛି, ଇଏ ଝିଅ କହିଲା ବୁଲିବାକୁ ଯାଇଛନ୍ତି। ଆଉ ମୁଁ ତ ଆଉ ଆସିକି ଫେରିକି।
ବୁଲିବାକୁ ଯାଇଛନ୍ତି କିଏ କହିଲା ବା?
ଏଇ ସେଇ ଝିଅଟା ଯୋଉ ଅଛି। କହିଲା ସେ ବୁଲିବାକୁ, ମୁଁ ଯାଇଥିବେ। କ'ଣ ପୁଅ ବୋହୂ ସମସ୍ତେ ଯାଇଛନ୍ତି। ମା, ମୁଁ ଜାଣିନି, କାହିଁ ମିଛ କଥା କହିବି, ଜାଣିନି। ମୁଁ କିଛି ଖାଇନି ମା, ଚା କରିନୁ?
କରିନି, କରିନି ମା, ଦେହ ଟିକେ ଭଲ ଲାଗୁନି।
କାହିଁକି ଲୋ, କ'ଣ ହଉଛି ଲୋ ମା ଦେହ ମୋର ଯେ?
ଖାଇବା ପିଇବାକୁ ଇଚ୍ଛା ହଉନି, କିଛି ଭଲ ଲାଗୁନି। ବାହାରିକିରି ଭାରି ବିନ୍ଧା ଛିଟିକା ହେଉଛି। କେମିତି ଭଲ ହବ?
ସେ ଥଣ୍ଡା ଚିକିତ୍ସା ହେଲେ ଭଲ ହବ। ସେ ନହେଲେ ଗୋଟମା ଘୋରିକିରି ତାକୁ ନଦୀ ଦେଲେ। ଆରେ, ସେ ତ ଗୋଟେ ଅକଳିଆ ଜାଗାରେ ହେଇଛି, କେମିତି କ'ଣ କରିବୁ?
ହଁ ପରା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେମିତି କାଲି ତ ଆପଣମାନେ ଜାଣିଛନ୍ତି, ନଣନ୍ଦଙ୍କ ଦେହ ପୁଣି ଖରାପ ହେଲା, ମେଡ଼ିକାଲ ଗଲୁ, ପୁଣି ଆସିଲୁ, ତାଙ୍କ ଘରେ ଖାଇବା ପିଇବା କରିକି ମୁଁ ଆସିଲି। ମୁଁ ଆସିଲା ପରେ ମୋର ଟିକେ ବହୁତ ମାନେ ଦେହ ଖରାପ ହେଇଯାଇଛି। ଏମିତିକି ଯେମିତି କଥା କଥାରେ ନାହିଁ, ଗୋଟେ ଅଜଗା ଯାହା ଅଜଗା ଘା କହିବେନି କି ଦେଖେଇବେନି, ସେଇ ଟାଇପ୍ର ମୋର ଗୋଟେ ମାନେ ଦେହ ଏମିତି ଖରାପ ହେଇଛି, ମୁଁ ମାନେ କିଛି କହିପାରୁନି, ବହୁତ କଷ୍ଟ ଲାଗୁଛି ମୋତେ। ପାଣି ଦେଇଛି। ନାଇଁ କରିଥିଲି, ମୁଁ କହିଲି ନାଇଁ, ମୁଁ ତ ଏକୁଟିଆ, ଏ ରହୁନାହାନ୍ତି, ଶାଗ କ'ଣ କରି ଖାଇବି? ଆଜି ରହୁଛନ୍ତି, ସେଥିପାଇଁ ମୁଁ ସେ ପିତା ଶାଗ ଆଣିଥିଲି। ୟାଙ୍କୁ ପିତା ଶାଗ ଭଲ ଲାଗେ, ସେଥିପାଇଁ ପଣସ ମଞ୍ଜି, ଆଳୁ, ନଡ଼ିଆ ପକେଇ କରିବା ପାଇଁକା ପିତା ଶାଗ ରଖିଥିଲି। ମୋତେ କହିଲେ ବାଛି ଦେବି କି? ମୁଁ କହିଲି ହଁ, ବାଛି ଦିଅ। ସେ ଦୁଇଟା ପିତା ଶାଗ ମୋ ପାଇଁ ବାଛି ଦେଉଥିଲେ। ମୁଁ ସେଥିପାଇଁ ତାଙ୍କ ପାଇଁ ଟିକେ ଚା ଆଉ ବିସ୍କିଟ୍ ଦେଇଛି। ଚା ଟିକେ କଲି, ବିସ୍କିଟ୍ ଦେଲି, ଚା ବିସ୍କିଟ୍ ସେ ଟିକେ ଖାଇବେ। ଆଉ ଶାଗ ତାକୁ ମୋ ପାଇଁ ବାଛିଦେବେ। ଶାଗ ପାଇଁ ତାଙ୍କର ଯେଉଁ ପଇସା ତାକୁ ବି ମୁଁ ଦେଇଦେଲି। ତ ସାଙ୍ଗମାନେ, ଏବେ ମୁଁ ରୋଷେଇ କରିବା ପାଇଁକା ଭାତ ହାଣ୍ଡି ଧୁଆ ଧୁଇ କରି ବସେଇ ଦେଇଛି ଭାତ। ଦେଖିବା ଦିନ ଯାକ କ'ଣ ହେଉଛି। ଭାତ ରାନ୍ଧିବି, ଡାଲି କରିବି ଆଉ ଶାଗ ଭାଜି ଭାବିଛି। ଆଜି ତ ଶନିବାର। କହିଲ? ହଁ, ତମେ ଖାଅ, ତମେ ଖାଅ, ତମେ ଖାଅ, ତମେ ଖାଅ। ମୋ ପାଇଁ ଚା ଅଛି, ମୁଁ ଖାଇବି। ତମେ ଖାଅ।
ଆରେ, ସେ ଚନ୍ଦନ ଘୋରିକିରି ବହରି ଆଗରେ ବୋହରେ।
ହଁ, ମୁଁ ବଳିବି, ତମେ ଖାଉନ, ଖାଅ।
ସେ ଥଣ୍ଡାକୁ ସେ ଭଲ ହେଇଯିବ। ଆଉ ସେ ଗରମକୁ ଯାଉ କରୁଛି।
ହଁ, ସେ ଶିରରେ ଉଠି ଯାଇଛି ତ ଭାରି କଷ୍ଟ ଲାଗୁଛି। ହଁ, ହଉ, ତମେ ଖାଅ, ଖାଅ। ତମେ ବସି ପିଅ, ଚା ପିଅ, ଥଣ୍ଡା ହେଇଯିବ। ଇୟାକୁ ଆଷାଢ଼ିଆ ପଣସ କହନ୍ତି। ହଁ, ଆଷାଢ଼ ମାସ ତ ହେଇନି, ପୂର୍ଣ୍ଣମୀ ଯାଇନି। କ'ଣ ମୁଁ ବା ଆଷାଢ଼ ହେଲାଣି। ହଁ, କହୁଦିନଠୁ?
ଆଷାଢ଼ ମାସ ଗୁଣ୍ଡିଚା ମାସ ଜାଣିବୁନି ନା।
ଆଷାଢ଼ ମାସ ହେଲାଣି ଆଉ ଆଷାଢ଼ର ଇଏ ଆଷାଢ଼ିଆ ପଣସ। ସେ ଆମରି ଗଛରେ ଗୋଟେ ବଡ଼ ପଣସ ହେଇଥିଲା, ତାକୁ କାଲି ଖାଇଥିଲୁ ରାତିରେ ଚୁଡ଼ା ପଣସ। ଆଜି ପୁଣି ଏଇ ନେଇ ଏତିକି ଖାଇଲେ, ଆହୁରି ଥୁଆ ହେଇଛି। ଖାଇବ ପଣସ?
କ'ଣ କହୁଛୁ?
ମୁଁ କହିଲି ପଣସ ଖାଇବ?
ନାଇଁ, ଗାଧେଇନି।
ପେଟ ଖରାପ ହବ।
ପେଟ ଭଲ।
ଏ ଯୋଉ ଗରମ ହଉନି, ପଣସ ଖାଇଲେ ତମେ ବୁଢ଼ୀ ଲୋକ, ପେଟ ଖରାପ ହବ।
ଚା ଖାଇଲି।
ଆମ ନଣନ୍ଦ ପୁରା କାଲି ପଣସ ଖାଇକି ପେଟ ଖରାପ ହେଇ ମେଡ଼ିକାଲ ଯାଇଥିଲେ ଜରି।
ଯାଇଥିଲି, ପୁରୀ ନେଇକି ଯାଇଥିଲି, ଏଇନେ ନେଇକି ଆସିଲି।
ହଁ, ମୋତେ ଫୋନ୍ କରିଥିଲେ, ମୁଁ ସେଠି ଇଏ କରିଥିଲି, ଶାଗ ରଖିଥିଲି ବୁଟଉଥିଲା, ଫୋନ୍ ଉଠେଇ କହିଲି।
କହିଲି କହୁଛି।
କହିଦେଇଛି, ମୁଁ କଥା ହେଇଯାଇଛି। ଯାଇଥିଲେ ଝରିରେ ଦାନ୍ତ ଉପାଡ଼ିବାକୁ, ସେଇ କଥା କହୁଥିଲେ। ତ ସାଙ୍ଗମାନେ, ପିତା ଶାଗ ଭଜା ହେବ ଇଏ, ସେଥିପାଇଁ ପଣସ ମଞ୍ଜି ଆଉ ଆଳୁ, ଆଳୁକୁ ଚୁନ ଚୁନି କାଟିବ, ଚୋପା ଛଡ଼େଇକି। ତାହେଲେ ବୋଉଲୋ, ପଣସ ମଞ୍ଜି ଆଉ ଆଳୁ କାଟୁଛନ୍ତି। ମୋର ଏଠି ଭାତ ଫୁଟିଲାଣି। ଡାଲି ତ ବସେଇଛ, ଡାଲି ଫୁଟୁନି କି? ଗ୍ୟାସ୍ ପୁରା କମେଇ ଦେଇଛ?
ସାଙ୍ଗମାନେ, ଇଏ ମୋତେ ହେଲ୍ପ କରିବା ପାଇଁ ଏପଟେ ଡାଲି ବସେଇ ଦେଇଛନ୍ତି ଯେ ଡାଲି ଜମା ଫୁଟୁନି। ଆସିକି ଟିକେ ହାଇ କଲି। ତ ଯାହା ହଉ, କେତେ ହେଲ୍ପ କରିଦେଲେ ମା, ଶାଗ ତକ ବାଛିଦେଲେ। ଆଉ ମୁଁ କହିଲି ଆଉ ବୋଧେ ରଖିଦିଅ, ଏତେ ଶାଗ ଖାଇପାରୁନି, ପିତା ଶାଗ। ଟିକେ ଟିକେ ନେଇଗଲେ ଫୋପାଡ଼ିବା ପାଇଁକା। ସାଙ୍ଗମାନେ, ଖରାବେଳେ ଖାଇବା ପିଇବା ସବୁ ସରିଗଲା। ୟାଙ୍କର ଇଏ ଯାଇଛନ୍ତି ଟିକେ ବଜାର ଆଡ଼େ। କାଲି ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ, ନେତ୍ର ଉତ୍ସବରେ ଯାଇଥିଲେ ଧାମ ଛାଡ଼ିକି ଆର 13 ବର୍ଷ, 3 ବର୍ଷ, 2 ବର୍ଷ ତଳେ। ଆଉ ସବୁଆଡ଼ ଘର ଦ୍ୱାର ମୁଁ ଧୁଆ ଧୁଇ କରିଦେଇଛି। କାଲି ଶ୍ରାଦ୍ଧ ହେବ ବାପାଙ୍କର, ପରଦିନ ଏ ଘର ବି ପୋଛାପୋଛି କରିଦେଇ ଶୁଖିଗଲାଣି, ଫ୍ୟାନ୍ ଲଗେଇ ଦେଇଥିଲି ପୋଛିକି। ସବୁଆଡ଼ ଘର ବାହାର ସବୁଆଡ଼ ପୋଛାପୋଛି କରିଦେଇଛି, ସବୁ ଘର ଧୁଆ ଧୁଇ ପୋଛାପୋଛି। ଏପଟେ ଠାକୁର ଘର ସବୁଆଡ଼ ସେପଟ ସବୁ ଧୁଆ ଧୁଇ ସବୁ କରିଦେଇଛି, ଶୁଖିଗଲାଣି ଅଧା ଅଧି। କାଲି ଆଉ ଯାହା ଅନ୍ୟ କାମ ଅଛି କରିବି। ଆଜିଠୁ ସବୁ ଘର ଦ୍ୱାର ଧୁଆ ଧୁଇ ପୋଛାପୋଛି ସବୁ କାମ ସାରିଦେଲି। ଏକୁଟିଆ ଲୋକ, ନହେଲେ ହଇରାଣ ହେବି। କାଲି ବାପାଙ୍କର ଶ୍ରାଦ୍ଧ ହେବ, ପରଦିନ ଘର ଟିକେ ହୋମ ହେବ ନା, ସେଥିପାଇଁକା ଏ ଘର ବି ପୋଛାପୋଛି କରିଦେଇଛି। ଖୋଲାଖୋଲି କରିକି ସବୁଆଡ଼େ ଘର ଦ୍ୱାର ପୋଛାପୋଛି କରିଦେଇଛି। ପିଣ୍ଡା ଘର ସବୁ ଧୁଆ ପୋଛା ସବୁ ସରିଯାଇଛି। ହଁ, ସହଜେ ତ ବର୍ଷା ହେଉଛି ଯେ ବର୍ଷା ଦିନ ସବୁଆଡ଼େ ଘର ଦ୍ୱାର ମାନେ ନ ଶୁଖେଇଲେ ଜକେଇବ। ସେଥିପାଇଁ ମୁଁ ଫ୍ୟାନ୍ ଲଗେଇ ସବୁଆଡ଼େ ଶୁଖାଶୁଖି କରିଦେଇଛି ଘର। ନୂଆ ଘରଟା ଶୁଖେଇଲିନି, କ'ଣ ପାଣିଟା ରହିଲେ ନୂଆ ଘରେ ଭଲ, ସେଥିପାଇଁ ନୂଆ ଘରଟା ଶୁଖେଇଲିନି। ଥାଉ, ସେ ମନକୁ ମନ କାଲିକି ଶୁଖିଯିବ କାଲି ଏଡ଼ିକି। ଆଉ ଏମିତିକା କଥା। ମୁଁ ପୁରା ଘର ଦ୍ୱାର ପୋଛାପୋଛି କରିକି ହାଲିଆ ହେଇଗଲି, ଯାଉଛି ଟିକେ ବସିଯିବି। ଓହୋ, ପୁରା ଝାଳରେ ବୁଡ଼ି ଯାଇଛି ମୁଁ। ଯେ ତ ଦେହ ଟିକେ ଭଲ ନାହିଁ, ମାନେ କାଖରେ ଯେଉଁ କହନ୍ତିନି କାଖ ବୁଲି ଗୋଟେ ସେଇ ଟାଇପ୍ର ବାହାରି ଯାଇଛି ଯେ ବହୁତ କଷ୍ଟ। ମାନେ କାଖରେ ବାହାରିଲେ ଜାଣିପାରୁଥିବେ କିଛି କାମ କରିହେବନି। ତଥାପି ମୁଁ ସେଇ କଷ୍ଟରେ ମଜା ଧୁଆ ଘର ଦ୍ୱାର ପୋଛାପୋଛି ସବୁ କରିଲି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସବୁ ଗୋଟେ କାମ ସରିଗଲା। 5 ଦିନ ହେଲା କାମ ଲାଗିଥିଲା। ଆଜି ଆମର ସବୁ ପାଇପ୍ ପତ୍ର ସବୁ ଆସିଲା, ଜିନିଷପତ୍ର ପାଇପ୍ ସବୁ ନେଇକି ଆସିଲେ ଡାଲା ଅଟୋରେ। ଫୋନ କଲେ ଜମା ଫୋନ ଉଠେଇବେନି। ଇଏ କ'ଣ ଅଖାରେ ଅଖେ କ'ଣ ଆଣିଛ? ଗୋଲାପ ଫୁଲ ଗଛ ଆଣିଛ? ଓହୋ, ଆମର ପାଇଁ ଆମର ଲଗେଇ ଦିଅ ସେଇ ଇଏ ଭିତରେ ଟିକି ବଗିଚାରେ। ହଁ, ଆମର ଗୋଟେ ଗୋଲାପ ଗଛ ଆଣିଥାନ୍ତୁ, ଆମେ ସେଇଠି ଲଗେଇଥାନ୍ତୁ। ଯେତେବେଳେ ସାଇବାବା ମନ୍ଦିର ଯାଇଥାନ୍ତୁ ଦେଇଥାନ୍ତୁ। ଆମର ସାଇବାବା ଅଛନ୍ତି, ଗୁରୁବାର ଗୁରୁବାର ଦିଆ ହେଇଥାନ୍ତା। ହଁ, ତମର ଖାଲି ରୋଡ଼ ପାଖରେ ଘର ବୋଲି ତମେ ଗୋଲାପ ଗଛ ଲଗେଇବ, ଆମର ଭଲ ଆଉ ବଣ ବଣରେ ରହିଗଲେ ଗୋଟେ।